ଆଇବ, ସେ ଶବ ସାଙ୍ଗରେ ଶବ ହେଇଯିବ। ଏଇଟା ମନେ ରଖିଥାଅ। ଯିଏ ଆଇବ, ଶବ ସାଙ୍ଗରେ ଶବ ହେଇଯିବ। ନା, ଆମେ ଅଣ୍ଟା ପାଳ ପେଟ ପାଳ ପଡ଼ିକି ଆମେ ଶବ ସଂସ୍କାର କରିବା। ଆମେ ପେଟ ପାଳ ପଡ଼ିକି ଶବ ସଂସ୍କାର କରିବା, ତମେ ଛୋକରା ଜମିର ଶବ ସଂସ୍କାର କରିବ।
ଆମ ପଦା ଆମେ ଯାହା କରିବା।
ଆମେ ପେଟ ପଟ ବାଡ଼ି ପଡ଼ିକି ଡାଲା ନାଳ ଆମେ ଶବ ସଂସ୍କାର କରିବା। ଆମ ଜମି ପଡ଼ିଛି, ତମେ କହିବ କି ଆମ କର୍ତ୍ତ ଦବନି, ତମ କର୍ତ୍ତ ଦବନି। ତମେ ଘରଟା ବନ୍ଦ କରିବାର ତ ଆଉ କିଛି କରିପାରିବନି। ଶବ ପ୍ରଥମ ଶବ ଏଇଠି ପୁରାଯିବ, ଆଉ କିଏ ସାମନା କରିବ ସେଇଠି ଦେଖାଯିବ। ମୁଁ ତମକୁ କହିଦେବି ନାକି, ଯିଏ ସାମନା କରିବ ସେ ବି ସେଇ ଶବ ହେଇଯିବ। ଯିଏ ବି ସାମନା କରିବ ଶବ ପୁଡ଼ିଆ ବେଳେ ସେ ବି ସେଇ ଶବ
ଆମ ଗାଁ ପଦା ଉପରେ ତୁମେ କିଏ ହେବେ ବନ୍ଦ କରିବା ପାଇଁ?
ଆମ ଗାଁ ପଦା, ତମେ ଆସିବ ଆମ ଆଁ?
ତୁମେ ବନ୍ଦ କରିବା କିଏ ହେବେ? କିସ ଭାବୁଛ?
ତମ ଆମ ଗାଁ ଆମ
ତମେ କିସ ଭାବୁଛ ବେ?
ତମ କିଏ ମନ ମାନେ ତମେ ଆଗକୁ ଆଁ?
ଦେବ ବା ଆମ ଗାଁ ପଦା ପୁରା ଆମେ ଯୋଉ
ତମ ପଚାରି କରି ଆମେ ସବୁ ସଂସ୍କାର କେମିତି କରିବା କି?
ତ ଆମ ଗାଁ ପଦା ପରେ ତୁମେ ଆସିକି ଦେଖ ବନ୍ଦ କରିବ କେବେ କେବେ କିସ ପାଇଁ?
ନୂଆ ଜାଗା ନୁହେଁ କି ଏଟା? କେହି ତ ଆସିକି ରହିନାହାନ୍ତି, ପ୍ରଥମେ ତ ରହିନାହାନ୍ତି ନା, ଯୁଗ ଯୁଗ ରହିଛି। ତାଙ୍କେ ପ୍ରଥମରୁ କୋଉଟା କରୁଥିଲେ, ଯୋଉଟା ପ୍ରଥମରୁ କରୁଥିଲେ ସେ ଜାଗାଟା ତାଙ୍କେ କରିବେ। ଯଦି ତାଙ୍କର କିଛି ନହେଲା, ତାହେଲେ ତାଙ୍କର ଅଛି ପଡ଼ିଆ, ତାଙ୍କର ଅଛି ଗାଁ ପଟେ, ସେପଟେ କରିବେ। ତା ମାନେ ନୁହେଁ ଯେ ଆମ ଗାଁ ମୌଜାଟା ଆମେ ଏଇଟା ଅଲବତ କରିବା। ଏଟା କେବେ ପସିବୁଲ
ହେଲା ପୁରା ନୂଆ ଗାଁ ମୌଜା। ଆମେ ତ ଜାଣିନୁ, ଆମେ ତ କାଲି ସକାଳେ ଆମର ମାନେ ବୋହୁ ଆମେ ଘାଗରା ପାଳିଲ। ଯେହେତୁ ଏଠି ଆମର ଛୋଟ ଛୋଟ ଛୁଆମାନେ ଯିବା ଆସିବା କରୁଛନ୍ତି ସ୍କୁଲକୁ, ରାସ୍ତା କଡ଼ ହେଇଯାଉଛି। ସେ ଆଗରୁ ତ ଏଠି ଗୋଟେ କି ଶବ ଦାହ ହେଇନି, ଏବେ ହିଁ ବର୍ତ୍ତମାନ ସେ ମଶାନ ଘର କରିବା ପାଇଁ ବାହାରୁଛନ୍ତି। ତେଣୁ ଆମ ଗାଁ ଗ୍ରାମବାସୀ ବୃନ୍ଦ ଘାଗରାପାଳ ସମସ୍ତେ ଆମେ ଏକଜୁଟ ହେଇଛେ ଯେ ଏଠି ଆମେ ମଶାଣି କରିବାକୁ ଦେବୁନି।